ବେଦରଦି ତୁ କଳା ସାଆନ୍ତ।
ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା।
ବାୟା।
ମା ଆନି ଆଲୋ ଆ।
ସେଦିନ ସେ ଶୈତାନଟା ଆସିଥିଲା।
ଓହୋ।
ମତେ କହିଦେଇଗଲା ସେ ଆମ କଳା ସାଆନ୍ତକୁ ନେଇଯିବ।
ଆଉ?
ତୁ ଆମ କଳା ସାଆନ୍ତକୁ କୁଆଡେ ନେଇକି ପଳା।
ତୁ ଯା ନେଇ ଆ, ମୁଁ ନେଇକି ପଳେଇବି।
ବଡ ମା, ସେ ତ କୁଆଡେ ନେଇଯିବେ?
ଏ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଗଲୁ, ଆମ ଜଗାକୁ ନେଇ ଆସିକି ମୋ ପୁଅ ବାଇଆକୁ ଦେଇଦେଲୁ, ଯା।
ବଡ ମା, ଆମ ଜଗା ଚାଲିଗଲେ ସିଏ ଆଉ କେବେ ବି ଫେରିବନି।
ଆରେ ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ଼ ଦେଉଳରୁ କଳା ସାଆନ୍ତକୁ ନେଇ ଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ଆମ ବାଇଆ ଯଦି ଆମ ଘରୁ ଆଜି ଜଗାକୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ବଡ ମା, ସେ ଶୈତାନ ଆଉ କେହି ନୁହେଁ, ସେ ଶୈତାନ ହଉଛି ଏ ବଡ ମା, ଆମ ଜଗା ଯୋଉଠି ଅଛି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଆରେ ତମମାନେ ଏମିତି କଣ କହୁଛ? ମୋ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୋ ଜଗାକୁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
କାହାକୁ ତମେ ତମ ପୁଅ ବୋଲି କହୁଛ ବଡ ମା? ଯାହାକୁ ତମେ ତମ ପୁଅ ବୋଲି କହୁଛ, ସେ ତମ ପୁଅ।
ବାଇଆରେ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ ନେଇ
ଯା, ତୁ ନେଇ ଆ।
ବଡ ମା।
ବଡ ମା, ମୋ କଥା ଟିକେ ବଡ ମା, ଏ ବଡ ମା, ମୋ କଥା ଟିକେ ଶୁଣ।
ଏ ବଡ ମା।
ଶୁଣିଲେ ତ ବଡ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ ମାଟା ମରିଯିବ।
କିନ୍ତୁ ସୁନା,
କେଇଟା ଦିନ ତ ବଞ୍ଚିବ। ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନେଇଯିବ, ଜଗୁନି ସାଜି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ସୁନା।
ନାଇଁ ନାଇଁ ନାଇଁ, ଆଉ ତମ ଜଗା ତମ ପାଖକୁ ଫେରିବନି। ସେଦିନ ସେ କଳା ପାହାଡ଼ ଫେରି ଯାଇଥିଲା, ହେଲେ ଏ ବାବର ସେ ଜଗନ୍ନାଥକୁ ନବ, ଏଠୁ ଯିବ। ଅଜୁ ପଣ୍ଡା, ନାଟକ ଭୁଲ ଭାଲ କାହିଁ ହଉଛି? ଏଟା ବେଶୀ ଭୁଲ ଭାଲ କରୁଛି, ତାକୁ କହ ଚୁପ୍ ରହିବ। ଚୁପ୍ ରହିବୁ, ତା ନହେଲେ ତୋ ମୋ ଭିଡ଼ିଓ ତୋ ବୋପା ପାଖକୁ ପଠେଇଦେବି। ଏ ଅଜୁ ପଣ୍ଡା, ତୁ ବି ଶୁଣବେ, ତୋର ଅଛି ଡ୍ୟୁଟି, ତୁ ବି ପାଟି ଖୋଲିବୁନି, ଚୁପ୍ ରହିବୁ। ଆଉ ଯଦି କିଛି ଏପଟ ସେପଟ କଲୁ, ତାହେଲେ ସୁନା ପଟକି ଯାଇ ପୋଲିସ କି କହିବ।
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ଠକ୍ ଠକ୍ କହିଦେଲା।
ବାଇଆ।
ଏଇ, ଆଇଲା ମାଲୋ, ଆଇଲୁ ଆଇଲୁ, ମୁଁ ନେଇକି ପଳାଇ ତାକୁ। ଆ ଆନ ଦେ ମତେ ଦେ।
ଏ ରାଧା, ତୋ ଜଗାକୁ ମୋ ପୁଅ ବାଇଆକୁ ଦେଇଦେ।
ଦେଇଦେବି ବଡ଼ ମା, ଆମ ଜଗାକୁ ତମ ବାଇଆକୁ ମୁଁ ଦେଇଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀମାନଙ୍କର ନଜର ନ ପଡ଼ିବ। ଦେଇଦେବି, ମୁଁ ଦେଇଦେବି। ବାୟାନା, ଗୋଟେ କଥା ମନେ ରଖିଥିବ, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି ତାକୁ କେହି ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା।
ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇଆ, ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବ, କିଛି ନ ଦେଇପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟାରେ ବିଦେଶୀ ଆଳୁ ଦବୁନୁ ତାକୁ।
ଏ ଜଗା, ତୁ ପରା ସବୁ ଜାଣିପାରୁ। ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କ'ଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କ'ଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦି ତୁ କଳା ସାଆନ୍ତ।
ଏଇନା ଖରାକୁ ଏଇନା ବରଷା, ନିଶ୍ୱାସକୁ ଏଠି ନାହିଁ ରେ ଭରସା। ମମତାର ମୂଲ ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା। କେବେ କେବେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ମାମଲା। ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।
ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି ରେ?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି।
ମା,
ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ